ଦେଖିପାରୁଥିବେ, ମୋ ହାତରେ ଅଛି ସେଇ ଜିନିଷଟି, ଯେଉଁଥିପାଇଁ ମୁଁ ବହୁତ ସାରା ମନ ଦୁଃଖ କରିଥିଲି। ଭାଙ୍ଗି ଯାଇଥିଲା ଯେଉଁ ସମୟରେ, ମାମୁଁ ଘରେ ଥିଲି, ସେଇ ସମୟରେ ଭାଙ୍ଗିଥିଲା। ଆଉ ମନ ଦୁଃଖରେ ଭିଡ଼ିଓ ବନେଇଥିଲି। ସମସ୍ତେ ସାଙ୍ଗମାନେ ଫୋନ୍ କରିକି ମୋତେ ବହୁତ ବୁଝାବୁଝି କରିଥିଲେ ଯେ ହଁ, ଗଲା ଆଉ ଭାଙ୍ଗିଗଲା, ଇଏ ହେଲା ସେ ହେଲା ସବୁ କହିଥିଲେ ମୋତେ। ଆଉ କିଛି ଜଣ ଏମିତି ବି କହିଥିଲେ ଯେ ମନ ଦୁଃଖ କରନି, ଆମେ କିଣିକି ଦେଇଦେବୁ ତୋତେ, ତୁ ଭିଡ଼ିଓ ବନା। କିନ୍ତୁ ଆଉ ଆଗକୁ ବୋଧେ ଭିଡ଼ିଓ ବନେଇବିନି। ଏଇଟା ମୁଁ କିଣିଦେଲି ତ ଅନଲାଇନ୍ରୁ, ଫାଲତୁରେ ଯାହାକୁ କହନ୍ତି ପଇସା ୱେଷ୍ଟ କଲି। ଆଉ କି ଆଗକୁ ଭିଡ଼ିଓ ବନେଇ ପାରିବିନି, ଯେଉଁଟାକି ମୋତେ ସାହାଯ୍ୟ କରିଥାନ୍ତା ଭିଡ଼ିଓ ବନେଇବା ପାଇଁ। ଖାଲି କିଣିକି ଘରେ ଏବେ ରଖିବି। ଆଗରୁ ଯେଉଁଟା କିଣିଥିଲି ସେଥିରେ ମାତ୍ର ଚାରୋଟି ଲାଇଟ୍ ଥିଲା, ଏଥିରେ କିନ୍ତୁ ଦୁଇଟି ଲାଇଟ୍ ଅଛି। ଭଲ ଅଛି କିନ୍ତୁ ଆଗ ଅପେକ୍ଷା। ଏମିତି ସବୁ। ସେଟା ଟିକେ ବଡ଼ ଥିଲା ତା'ର ଷ୍ଟାଣ୍ଡଟା, ଏଇଟା ଟିକେ ଛୋଟ ଷ୍ଟାଣ୍ଡ ଅଛି। ଚଳିବ ଯେତିକି ଅଛି, କିନ୍ତୁ କ'ଣ କରିବା, ଆଉ ଦରକାରରେ ହିଁ ଆସିବନି ମୋର। ବେଶୀ ମନ ଦୁଃଖ ସେଇଥିପାଇଁ ଲାଗୁଛି। ଆଉ କ'ଣ ପାଇଁ ଦରକାର ଆସିବନି ସେଇଟା ଆଗକୁ କହିବି। ଚାଲନ୍ତୁ ଦେଖିବା ଆଜିର ରୋଷେଇ ସବୁ କ'ଣ କ'ଣ ହେବ। ବାପା ମାର୍କେଟରୁ ଚିକେନ୍ ନେଇକି ପଳେଇ ଆସିଛନ୍ତି ଆଉ ଏଠି ଧୋଉଛନ୍ତି ବସିକି। ବହୁତ ଲେଟ୍ ହେଲା ନେଇକି ଆସିଲା ବେଳକୁ ମାର୍କେଟରୁ। ମୁଁ ଏଠି ମସଲା ବନେଇ ନେଇଛି ଚିକେନ୍ ପାଇଁ। ଚିକେନଟା ଧୋଇ ସାରିଲା ପରେ ଆଣିକି ପକେଇ ନେବି। ଆଉ ଏପଟେ ଦେଖିପାରୁଥିବେ ମଟନ୍ ବସିଛି। ଚିକେନ୍ ମଟନ୍ ଆଜି ଦୁଇଟା ଯାକ ହେଇଛି, କାହିଁକିନା ଆଜି ହେଉଛି ଲାଷ୍ଟ ଦିନ ଆଇଁଷ ଖାଇବାର। କାଲିଠାରୁ ଶ୍ରାବଣ ମାସ ଆରମ୍ଭ ହେଇଯିବ। ଭାଇ ଯେହେତୁ ବୋଲବମ୍ ଯିବ, ଆମ ଘରେ କେହି ଆଉ ଆଇଁଷ ଖିଆ ହେବନି। ସେଥିପାଇଁ ଆଜି ଚିକେନ୍ ଆଉ ମଟନ୍ ଦୁଇଟା ଯାକ ଏକାଥରେ ହେଇଛି। ବହୁତ ଦିନ ପରେ ବି ହେଇଛି, ଏମିତି ସବୁ ସମୟରେ ହୁଏନି। ଆଉ ସିଝିନି ମୋର, ବାସ୍ ମସଲାରେ କଷଉଛି। ୟା ପରେ ମୁଁ ତାକୁ ପ୍ରେସର୍ କୁକର୍ରେ ଦେଇଦେବି ସିଟି। ମୋର କିନ୍ତୁ ଖାଇବାକୁ ସେତେ ପସନ୍ଦ ନୁହଁ ମଟନ୍, ଭାଇର ବି ପସନ୍ଦ ନୁହଁ। କେବଳ ବୋଉ ପାଇଁ ହିଁ ଆସିଛି, କାହିଁକିନା ବୋଉ ଚିକେନ୍ ଖାଇବନି, ଯେହେତୁ ବ୍ରତ ପିନ୍ଧୁଛି, ସୁଦଶା ବ୍ରତ କରୁଛି ବୋଲି ସେ ଚିକେନ୍ ଖାଇବନି। ବୋଉ ପାଇଁ କେବଳ ମଟନ୍, ଆଉ ଆମେ ସମସ୍ତେ ଚିକେନ୍ ଖାଇବୁ। ଏବେ ମସଲାରେ ମୋର ଚିକେନ୍ ପକା ହେଇଯାଇଛି ଆଉ କଷା ହେଉଛି। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି ଆଉ ବହୁତ ତରତରିଆରେ ଆଜି ରୋଷେଇ ମୁଁ କରିଛି। ବାପା ମାର୍କେଟରୁ ନେଇକି ଆସିଲେ ପାଖାପାଖି ଗୋଟେ ଟାଇମ୍ ହେଇଯିବ। ସେ ଆଣିଲା ପରେ ମୁଁ ଯାଇକି ରୋଷେଇ ଆରମ୍ଭ କଲି, ଆଉ ଖାଇଲା ବେଳକୁ 2:30 ଆମର ହେଇଗଲା। ତ ଚାଲନ୍ତୁ, ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି କେମିତି କ'ଣ ସବୁ ହେଇଛି। ଏହା ଭିତରେ ମୋର ରୋଷେଇ ଶେଷ ହୋଇସାରିଛି ଆଉ ଖାଇବାକୁ ବଢ଼ା ହେଲାଣି। ବାପା ଆଉ ଭାଇ ହେରିକା ସବୁ ଖାଇଲେଣି, ଆଉ ତାଙ୍କ ପଛରେ ଟିକେ ଟିକେ ଦିଆହେଉଛି। ଦେଖିପାରୁଥିବେ, ଏମିତି ଝୋଳ ମୋର ହେଇଛି। ଆଉ ମଟନକୁ ମୁଁ ପ୍ରେସର୍ କୁକର୍ରେ ଦେଇ ଦେଇଥିଲି। ଏମିତି ହେଇଛି ଝୋଳଟା ତାର, ଦେଖିକି ଜାଣିପାରୁଥିବେ। ଚାଲନ୍ତୁ, ରୋଷେଇ ସରିଲା, ଖିଆପିଆ ହେଲା, କିନ୍ତୁ ଦେଖେଇ ପାରିଲିନି। ଆଉ ବାପା ମାର୍କେଟରୁ ମୋ ପାଇଁ ସବୁ ନେଇକି ଆସିଥିଲେ ପିଠଉ ପାଇଁ, ମାନେ କଖାରୁ ଫୁଲ ନେଇକି ଆସିଛନ୍ତି। ମୋ ମନ ପସନ୍ଦର ଜିନିଷ ସବୁ ଆଣୁଛନ୍ତି, କାହିଁକିନା ମୁଁ 2-3 ଦିନ ହେଲାଣି ଟିକେ ଡିପ୍ରେସନରେ ରହୁଛି ବୋଲି। ଆମ୍ବ ବି ଆଣିଛନ୍ତି। ଲାଷ୍ଟ ଆମ୍ବ ବୋଧେ ଏଇଥର ଏଇଟା ହେବ, ଆଷାଢ଼ି ଆମ୍ବ। ମମି ବର୍ତ୍ତମାନ ତା କାମରେ ଲାଗିଛି। ଦେଖିକି ଜାଣିପାରୁଥିବେ, ଏଇଟା ହେଲା ବିରି। ବିରି ଧୁଆ ହେଇକି ଥୁଆ ସରିଛି। ଏପଟେ ଚାଉଳ ଦଉଛି। ଆମେ କ'ଣ କରିବୁ?
ଚକୁଳି।
ଇଆଡ଼େ ନେଇ କହୁନୁ, କ'ଣ କରିବୁ? କାହା ପାଇଁ? କାହା ପାଇଁ?
ତୋ ପାଇଁ।
ମୋ ପାଇଁ? ଆଉ କେହି ଖାଇବନି? ମୁଁ ଏକୁଟିଆ ଖାଇବି?
ଭଲ ପାଉ ତ ଚିକେନକୁ ଚକୁଳି।
ମୋ ପାଇଁ ତିଆରି ହେଉଛି ଖାସ୍ କରି ଚକୁଳି। ଚିକେନ୍ ସାଙ୍ଗରେ ଚକୁଳି ମୁଁ ଖାଇବି। ହଉ, ତ କ'ଣ ଧୁଆ ସରିଲାଣି? ଏତକ ଧୁଆ ସରିଲାଣି, ବାଟିବି ଏବେ। ହଉ, ବର୍ତ୍ତମାନ ମମିଙ୍କଠୁ ଜାଣିବା ଦ୍ୱିପହର ମଟନଟା କେମିତି ହେଇଥିଲା। ମମି, ଦ୍ୱିପହର ମଟନ ଖାଇଲ, କେମିତି ଲାଗିଲା? କ୍ୟାମେରା ସାମ୍ନାରେ କୁହ, ଆଜିର ମଟନଟା କେମିତି ଲାଗୁଥିଲା? ଲୁଣିଆ, ଅଲଣା, ଖଟା, ମିଠା, ରାଗ, କ'ଣ ଲାଗିଲା ତମକୁ?
କିଏ ଅଲଣା ଲାଗୁଥିଲା ଠିକ, ଆଉ ସବୁ ଠିକ।
ଟିକେ କେବଳ ଅଲଣା ଲାଗିଲା, ନହେଲେ ଆଉ ବାକି ସବୁ ଠିକ୍ ଥିଲା। ହଉ, ଏବେ ଗ୍ରାଇଣ୍ଡିଙ୍ଗ କରିବା। ବର୍ଷା ହେଉଛି ଯେ ଲାଇନ୍ଟା ଖାଲି କଟିଯାଉଛି ବାରମ୍ବାର। ନୂଆ ବୋହୂ ହେଇକି ବସିଛି ମିଟୁ। ବୋଉକୁ ଡାକିଲୁ, ବୋଉ, ଏ ବୋଉ, ବୋଉକୁ ଡାକେ, ବୋଉକୁ। ଆମ ମିଟୁ ବୋଉ ଡାକୁଛି, ମିଟୁ ଡାକୁଛି, ପୁଅ ବି ଡାକୁଛି। ମଝିରେ ମଝିରେ ଲକି ଡାକୁଛି, ଆଉ ଲକିଟା ପଶୁନି ତା ପାଟିରେ ଏତେ। ମିଟୁ, ମିଟୁ, ମିଟୁ ସବୁ ସମୟରେ କିନ୍ତୁ ଡାକୁନି, ତା ମନ ଯେତେବେଳେ ହେଉଛି ସେତେବେଳେ ଡାକୁଛି। ମିଟୁ, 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 ମିଟୁ। ମୋ ମମି ଆଉ ମିଟୁର ସିକ୍ରେଟ୍ କଥାବାର୍ତ୍ତା ଚାଲିଛି। ଭାରି ଗେହ୍ଲା କରୁଛି ମୋ ମମି ତା ମିଟୁକୁ। ଆଉ ମିଟୁ କେବଳ ମମି ହାତରୁ ହିଁ ଖାଉଛି, ଆଉ କାହା ହାତରୁ ଖାଉନି। ତ ୟା ଭିତରେ ଆସି ରାତି ହେଇସାରିଲାଣି, ଆଉ ରାତି ପାଇଁ ଖାଇବା ବି ତିଆରି ହେଇସାରିଛି, ଚକୁଳି ପିଠା। କାହିଁକିନା ଦ୍ୱିପହରେ ତ ତିଆରି ହେଇଥିଲା, ସମସ୍ତେ ଭାତ ସାଙ୍ଗରେ ଖାଇଥିଲୁ, ଯେଉଁଟାକି ମୁଁ ଦେଖେଇ ପାରିନି ଆଜିର ଭିଡ଼ିଓରେ, କାହିଁକିନା ତରତରିଆରେ ରୋଷେଇ ହେଲା। ବାପା ହେରିକା ସବୁ ବସି ପଡ଼ିଲେ ରୋଷେଇ ଶେଷ ହଉ ହଉକା ଖାଇବାକୁ। ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ସେମାନେ ଯେହେତୁ ଆଗ ଖାଇଦେଲେ, ତାପରେ ବୋଉର ମୋର ବି ନେଇକି ଖାଇଲୁ, ବୋଉ ଲେଟ୍ ହେଇଗଲା ବୋଲି ଆଉ କିଏ ସେତେବେଳକୁ ଭିଡ଼ିଓ ବନଉଛି ଭାବିକି ଆଉ ବନେଇଲି। ତ ଏବେ ଯେହେତୁ ଚକୁଳି ହେଇଛି ଖାଇବାକୁ, ଆଉ ମୋ ପାଇଁ ହେଇଛି ବୋଲି ମୁଁ କହୁଥିଲି ଖାସ୍ କରି, କାହିଁକିନା ମୋତେ ଭଲ ଲାଗୁନି ବୋଲି ମୋ ମନ ପସନ୍ଦର ସବୁ ଜିନିଷ କରୁଛନ୍ତି, ଏଇଟା ଖାଇବ କି ସେଇଟା ଖାଇବ, କିନ୍ତୁ ମୋର କୌଣସି ଜିନିଷ ଇଚ୍ଛା ହେଉନି। ଏଠି ଗୋଟେ ପିଲା ଅପେକ୍ଷା କରି ବସିଛି ଖାଇବାକୁ, ମୁଁ ଭିଡ଼ିଓ ବନାଉଛି ବୋଲି ସେ ଖାଇପାରୁନି। ତ ଚିକେନ୍ ଚକୁଳି ଭର୍ସେସ୍ ମଟନ୍ ଚକୁଳି, କେଉଁମାନଙ୍କର ପସନ୍ଦ କହିବେ।